94ତମ ଓସ୍କାର ଆୱାର୍ଡରେ ଡ୍ୟୁନ୍ ଚଳଚ୍ଚିତ୍ରର ବାଜିମାତ ଲାଭ କରିଛି ଛଅଟି ଟ୍ରଫି। ଶ୍ରେଷ୍ଠ ଭିଜୁଆଲ ଇଫେକ୍ଟ, ଶ୍ରେଷ୍ଠ ସାଉଣ୍ଡ, ଶ୍ରେଷ୍ଠ ପ୍ରଡକ୍ସନ ଡିଜାଇନ୍ ଏବଂ ଶ୍ରେଷ୍ଠ ଏଡିଟିଂ, ଶ୍ରେଷ୍ଠ ସିନେମାଟୋଗ୍ରାଫି ଲାଗି ଡ୍ୟୁନ୍ ଚଳଚ୍ଚିତ୍ର ଏ ସମସ୍ତ ପୁରସ୍କାରକୁ ଲାଭ କରିଛି। ଏହି ଚଳଚ୍ଚିତ୍ରରେ ଶ୍ରେଷ୍ଠ ସିନେମାଟୋଗ୍ରାଫି ଲାଗି ଗ୍ରେଗ୍ ଫ୍ରେଜର, ଶ୍ରେଷ୍ଠ ପ୍ରଡକ୍ସନ ଡିଜାଇନ୍ ଲାଗି ପ୍ୟାଟ୍ରିସ୍ ଭର୍ମେଟ୍ ଏବଂ ଶ୍ରେଷ୍ଠ ଏଡିଟିଂ ଲାଗି ଜୋ ୱାକର, ଶ୍ରେଷ୍ଠ ସାଉଣ୍ଡ ଲାଗି ହ୍ୟାନ୍ସ ଜିମରକୁ ମିଳିଛି ପୁରସ୍କାର ଏବଂ ଶ୍ରେଷ୍ଠ ବୃତ୍ତିଗତ ଭାବେ ଦି ପ୍ରିନ୍ସ ଅଫ୍ ବାସ୍କେଟବଲକୁ ମିଳିଛି ପୁରସ୍କାର। ଶ୍ରେଷ୍ଠ ସହାୟିକା ଭୂମିକା ଲାଗି ଆରିଆନା ଡେଭୋସ୍ ଏବଂ ଶ୍ରେଷ୍ଠ ସହାୟକ ଭୂମିକା ଲାଗି କୋଡା ଚଳଚ୍ଚିତ୍ରର ଅଭିନେତା ଟ୍ରୟ କୋଟରସନଙ୍କୁ ମିଳିଛି ଓସ୍କାର ଆୱାର୍ଡ। ଶ୍ରେଷ୍ଠ ଆନିମେସନ ଫିଚର ଫିଲ୍ମ ଭାବେ ପୁରସ୍କାର ଲାଭ କରିଛି ଏନକାଣ୍ଟୋ। ଶ୍ରେଷ୍ଠ ଆନିମେଟେଡ୍ ସର୍ଟ ଫିଲ୍ମ ଭାବେ ଦ ୱିଣ୍ଡସିଲ୍ଡ ୱାଇପର ଓସ୍କାର ପୁରସ୍କାରକୁ ଲାଭ କରିବାକୁ ସକ୍ଷମ ହୋଇଛି। ଶ୍ରେଷ୍ଠ ମେକଅପ୍ ଓ ହେୟାର ଷ୍ଟାଇଲ୍ ଲାଗି ଦ ଆଇଜ୍ ଅଫ୍ ଟାମି ଫାଏ ଚଳଚ୍ଚିତ୍ରର ଲିଣ୍ଡା ଡାଉଡସ୍କୁ ମିଳିଛି ପୁରସ୍କାର। ଶ୍ରେଷ୍ଠ ଲାଇଭ୍ ଆକ୍ସନ୍ ସର୍ଟ ଫିଲ୍ମ ଲାଗି ଦ ଲଙ୍ଗ ଗୁଡ୍ ବାଏର ଅଭିନେତା ଓ ଅଭିନେତ୍ରୀ ଅନିଲ କାରିଆ ଓ ରିଜ୍ ଅହମ୍ମଦକୁ ଏ ପୁରସ୍କାର ମିଳିଛି। ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଚର ଫିଲ୍ମ ଭାବେ ପୁରସ୍କାର ଲାଭ କରିଛି ଜାପାନୀ ଫିଲ୍ମ ଡ୍ରାଇଭ୍ ମାଇ କାର୍। ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନ୍ ଲାଗି କ୍ରୁଏଲାକୁ ମିଳିଛି ଓସ୍କାର। ଶ୍ରେଷ୍ଠ ଅରିଜିନାଲ ସ୍କ୍ରିନ୍ ପ୍ଲେ ଲାଗି ବେଲଫାଷ୍ଟ ଚଳଚ୍ଚିତ୍ରର କେନେଥ୍ ବ୍ରାନାଗଙ୍କୁ ମିଳିଛି ପୁରସ୍କାର। ଲସ୍ ଏଞ୍ଜେଲେସର ଡଲବି ଥିଏଟରରେ ଆୟୋଜିତ ହୋଇଛି ଓସ୍କାର ଆୱାର୍ଡ ସେରିମନି।